ଦୟାନଦୀରେ ଅଘଟଣ। ଗାଧୋଉଥିବା ବେଳେ ନଦୀରେ ବୁଡ଼ିଗଲେ ନାବାଳକ। ନିଖୋଜ ହୋଇଥିବା ନାବାଳକ ହେଲେ ଭୁବନେଶ୍ବର ଉପକଣ୍ଠ ଲିଙ୍ଗିପୁର ପଞ୍ଚାୟତ ଇନ୍ଦିରା କଲୋନୀର ସୁମିତେନ୍ଦ୍ର ସାହୁ। ଆଜି ଅପରାହ୍ନରେ 4 ଜଣ ନାବାଳକ ଦୟାନଦୀକୁ ଗାଧୋଉଥିବା ବେଳେ ଏଭଳି ଘଟଣା ଘଟିଛି। ଅନ୍ୟ 3 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସୁମିତେନ୍ଦ୍ର ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ପୋଲିସ ନିଖୋଜ ଥିବା ସୁମିତେନ୍ଦ୍ରଙ୍କୁ ଖୋଜାଖୋଜି କରୁଛନ୍ତି। ହେଲେ ଅନ୍ଧାର କାରଣରୁ ଅଧାରେ ଅଟକି ଯାଇଛି ଅପରେସନ। ଦୀର୍ଘ 5 ଘଣ୍ଟାର ଅପରେସନ ପରେ ମଧ୍ୟ ସୁମିତେନ୍ଦ୍ରର ପତ୍ତା ମିଳୁନି। ଫଳରେ ଫେରିଛନ୍ତି ଅଗ୍ନିଶମ ବାହିନୀ। ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ ସ୍କୁବା ଡାଇଭର। ଆସନ୍ତାକାଲି ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ।
5:50 ଖଣ୍ଡେ ହେବ ସେ ସମୟରେ କଲ୍ ଆସିଲା, କ'ଣ ନା ଏଇ ଆମର ଦୟା ବ୍ରିଜ୍ ତା ସାଇଡ଼୍ରେ ପିଲା ଜଣେ ବୁଡ଼ି ଯାଉଛି ବୋଲି। ଆମେ ଖବର ସଂଗ୍ରହ କରି ତୁରନ୍ତ ଆସିଲୁ, ସେ ସ୍ପଟ୍ରେ ପହଞ୍ଚିଲୁ। ଆମ ସ୍କୁବା ଡ୍ରାଇଭର ସହିତ ସର୍ଚ୍ଚ କଲୁ। ବହୁତ ସମୟ ଏବେ ପର୍ଯ୍ୟନ୍ତ ସର୍ଚ୍ଚ କରୁଥିଲୁ। ଏବେ ଆମ ସର୍ଚ୍ଚ ଅପରେସନ୍ ବନ୍ଦ କରିଛୁ ରାତି ହେଇଯିବା ଯୋଗୁଁ। ଦେଖୁଛୁ, ଯଦି ହେବ ଯଦି କରିବୁ, ନହେଲେ ନାହିଁ ସକାଳୁ ଆଉ ଥରେ ଅପରେସନ୍ ଜାରି ରଖିବୁ। ଆଉ ଯେଉଁ ସାଇଡ଼୍ରେ ବୁଡ଼ିଛି ସେଇ ସାଇଡ଼୍ରେ ବହୁତ ସ୍ରୋତ ଅଛି ଆଉ ପାଣିର ବି ଡିପ୍ ଅଛି, ପାଣି ଡିପ୍ ଅଛି, ଗଭୀରତା ଅଛି, 20 ଫୁଟ ଉପରେ ଗଭୀରତା ଅଛି।
ମୁଁ ଏଇ ସନ୍ଧ୍ୟାବେଳେ ଜାଣିଲି। ନା, ସେମାନେ ଆସନ୍ତି ଆକ୍ୱାରିୟମ୍ ପାଇଁ ମାଛ ଧରିବାକୁ ଆସେ, ସେ ସେଇପଟୁ ହେଇକିରି ପଳେଇ ଯାଆନ୍ତି। ଏଥରକ ଏପଟୁ କେମିତି ପଳେଇ ଆସିଛନ୍ତି। ମୁଁ ଏଇଠି ଖବର ପାଇଲି ଯେ 4ଟା ପିଲା ଆସିକି କ'ଣ ଦୟାନଦୀରେ ଗୋଟେ ବୁଡ଼ି ଯାଇଛି। ମୁଁ ସେଠୁ ଆସିକି ପଚାରିଲା ମାନେ ଫଟକିନା ନାଁଟା ସୁମିତେନ୍ଦ୍ର ବୋଲି କହିଲା। ଆଉ ମୁଁ ଆସିଲି 4ଟା ବେଳକୁ, ସେ ଥିଲା, ହଁ, ଦୋକାନଟି ଥିଲା। ଖାଇଦେଇକି ନାଁରେ କହିଦେଇକି ଏଠି ପଳେଇ ଆସିଛି।
ସେ ପିଲା ଗଲେ ଡାକିବାକୁ, ତା ମାମା ମନା କଲା, ନାଇଁ ସେ ଯିବନି ଟୋଟାଲ। ନା ଆଜି ଦିନକ ଆଣ୍ଟି ଛାଡ଼। ନା, ସେ ଯିବନି। ତା ମାମା ମନା କରିକି ରଖିଲା। ସେ ତାଙ୍କର ଆସିଲେ ହେରି। ତାପରେ ପିଲା ଖାଇବ ବୋଲି କହିଲା, ମାମା ମୁଁ ଘରକୁ ଯାଉଛି ଖାଇବି। ନା ହଉ ଯାହା ଖାଇକି ଆସିବୁ, ମୁଁ ଥୋଇକି ଆସିଛି, ଯାହା ଖାଇଦେଇକି ପଳେଇ ଆସିବୁ। ସେ ଖାଇବାକୁ ଗଲା। ଖାଇବାକୁ ଯାଇକିରି ଅଧା ଖାଇଛି, ଏମାନେ ଯାଇକି ତାକୁ କୁଆଡ଼େ ଡାକିଲେ। ତା ଜେଜେମା ମନା କରୁଛି, ନା ସେ ଯିବନି। ପିଲାକୁ ସେ ଜବରଦସ୍ତି ଡାକିକି ନେଇକି ଆଇଲେ। ଆଣିକି ଏ ଅବସ୍ଥା, ଏଡ଼େ ବଡ଼ ଟଙ୍କା ପିଲା, କେବେ ମୋ ପିଲା ଆସେନି ଆଡ଼ିକି, ମୁଁ କେବେ ଶୁଣିନି।
ଦୁଃଖଦ ଖବର। ଭୁବନେଶ୍ୱର ରିପୋର୍ଟର ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ, ଅନ୍ଧାର ହେଇଗଲା, ସେଥିପାଇଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଲା। ପୁଣି କାଲି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହେବ। କିନ୍ତୁ କୁହାଯାଉଛି ପାଣିର ଗଭୀରତା ଏତେ ଥିଲା, ସ୍ରୋତ ଏତେ ଥିଲା, ଏ ପର୍ଯ୍ୟନ୍ତ ଖୋଜାଖୋଜି କଲାବେଳେ ମଧ୍ୟ ପତ୍ତା ମିଳିପାରିନି ନାବାଳକଙ୍କର।
ଦେଖନ୍ତୁ ଗାୟତ୍ରୀ, ମୁଁ କହିବାକୁ ଚାହେଁ, ଆଜି ପବିତ୍ର ଶ୍ରୀନବମୀ, ରାଜଧାନୀର ସବୁ ଏକାମ୍ର କ୍ଷେତ୍ର ଯେଉଁ ମନ୍ଦିର ମାଳିନୀ ଭୁବନେଶ୍ୱରରେ ସବୁଆଡ଼େ ଗୋଟେ ମନ୍ଦିରର ଗୋଟେ ମାହୋଲ ଚାଲିଥିଲା ବେଳେ ଗୋଟେ ଦୁଃଖଦ ଖବର ଅପରାହ୍ନରେ ଆସି ପହଞ୍ଚିଲା ଯେ କି ଗୋଟେ ଛାତ୍ର ଜଣକ, ଯିଏ ଅଷ୍ଟମ ଶ୍ରେଣୀର ଛାତ୍ର, ଯେ ଇନ୍ଦିରା କଲୋନୀ, ଯିଏକି ଲିଙ୍ଗିପୁର ପଞ୍ଚାୟତର ଇନ୍ଦିରା କଲୋନୀର ଯିଏକି ସୌମେନ୍ଦ୍ର ସାହୁ, ତାଙ୍କର ନିଖୋଜ ହୋଇଛି। ଏବଂ ପାଣିରେ ଯେତେବେଳେ ଆକ୍ୱାରିୟମ୍ ପାଇଁକି ପ୍ରତିଦିନ 2-3 ଦିନ ଧରିକି ସେମାନେ ଲଗାତାର ଆସୁଥିଲେ ଏବଂ ତାଙ୍କ ସହିତ 3 ଜଣ ମଧ୍ୟ ପିଲା ଥିଲେ ଏବଂ ସେମାନେ ଆକ୍ୱାରିୟମକୁ ରଙ୍ଗୀନ ଯେଉଁ ମାଛ ଧରିବା ପାଇଁ ଆସୁଥିଲେ ଏବଂ ସେଇ ଘଟଣା ଯେତେବେଳେ ପହଞ୍ଚିଛି ଏବଂ ସେ ମାଛ ଧରିବା ସମୟରେ ନିଶ୍ଚିତ ଭାବରେ ସେ ପାଣିରେ ଗଭୀର ସ୍ରୋତରେ ଭାସି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍କ୍ୱାଡ୍ ଡାଇଭର ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ସମସ୍ତେ ମଧ୍ୟ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାର ପତ୍ତା ମିଳିନି। ଯେହେତୁ ରାତ୍ରିର ଅନ୍ଧାର ରହିଛି, ସେଥିପାଇଁ ଅପରେସନରେ ବିଳମ୍ବ ଘଟିଲା ଏବଂ ଆସନ୍ତାକାଲି ସକାଳ 5ଟାରୁ ପୁଣି ଥରେ ଅପରେସନ୍ ହେବ। ଏ ଘଟଣା ସମ୍ପର୍କରେ ବୁଝିବା ଯେ ସ୍ଥାନୀୟ ଅଛନ୍ତି ସମିତି ସଭ୍ୟ ଲିଙ୍ଗିପୁର ପଞ୍ଚାୟତର, ସେ ଘଟଣା ବିଷୟରେ କେମିତି ଖବର ପାଇଥିଲେ, ପହଞ୍ଚିଲେ ଏବଂ କଥା ହେବା।
ନମସ୍କାର। ମୁଁ ପ୍ରଥମେ ଘଟଣା, ମୋର ଜଣେ ସାଙ୍ଗ ମୋତେ ଖବର ଦେଲେ ଯେ ପ୍ରକାଶ କେଉଁଠି ଅଛୁ, ଏଇଠି ଏମିତି ହେଇଛି ଘଟଣା, ଆମ ଦୟା ବ୍ରିଜ୍ ପାଖରେ ଗୋଟେ ଛୋଟ ପିଲା ବୁଡ଼ି ଯାଇଛି ଆଉ ବର୍ତ୍ତମାନ ସୁଦ୍ଧା ତାକୁ କେହି ପାଉନାହାନ୍ତି, ନିଖୋଜ ଅଛନ୍ତି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଆସିଲି। ମୁଁ ଆସିବା ପୂର୍ବରୁ ପୋଲିସ ବାହିନୀ ଏବଂ ଦମକଳ ବାହିନୀ ସମସ୍ତେ ଆସିଥିଲେ। ସେମାନେ ଗୋଟେ ରାଉଣ୍ଡ ଅଲରେଡ଼ି ଖୋଜି ଯାଇଥିଲେ, ପାଇଲେନି। ଆମେ ଆଉ ରିକ୍ୱେଷ୍ଟ କଲା ପରେ ସେମାନେ ପଳାଉଥିଲେ। ଆମେ ଆଉ ଥରେ ରିକ୍ୱେଷ୍ଟ ତାଙ୍କୁ ମୁଁ କଲି ନିଜେ, କହିଲି ଭାଇନା ଆଉ ଟିକେ ଯାଆନ୍ତୁ, ତାଙ୍କର ଯେ ଚିଫ୍ ସେକ୍ରେଟାରୀ ଇଏ ଅଛନ୍ତି ଅଫିସର, ତାଙ୍କୁ କହିଲି। ସେମାନେ ଆମ ଅନୁରୋଧ ରକ୍ଷା କରି ମଧ୍ୟ ଭିତରକୁ ଯାଇଥିଲେ, କିନ୍ତୁ ଆଉ ଦେଢ଼ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ସ୍କୁବା ଡ୍ରାଇଭର ମଧ୍ୟ ସେ ଭିତରେ ପାଣି ବୁଡ଼ିକି ଦେଖିଛନ୍ତି, କିନ୍ତୁ ବହୁତ ଗୁଡ଼ାଏ ମୂର୍ତ୍ତି ଏବଂ କପଡ଼ା ଫପଡ଼ା କାଚ ପାଉଛନ୍ତି, କିନ୍ତୁ ସେ ପିଲାଟିକୁ ଉଦ୍ଧାର କରିପାରୁନାହାନ୍ତି। ହୁଏତ ସେ କୌଣସି ଜାଗାରେ ଶୁଖିଲା ଜାଗାରେ ଥିବ କି ପାଣିରେ ବୁଡ଼ିଥିବ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ଆମେ ଅଗ୍ନିଶମ ବାହିନୀକି ରିକ୍ୱେଷ୍ଟ କରୁଛୁ, ସେ କାଲି ସକାଳ 5ଟାରେ ଆସି ପହଞ୍ଚିବ ୱିଥ୍ ଓଡ୍ରାଫ୍ ଟିମ୍ ସହିତ।
ଯଥାଶୀଘ୍ର ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଆମେ ତାଙ୍କ ପରିବାରକୁ ମଧ୍ୟ ଆଶ୍ୱାସନା ଦେଇଛୁ, ଆପଣ ଘରକୁ ଯାଆନ୍ତୁ, ଆଉ ଆମ କଥା ମାନିକି ସେ ମଧ୍ୟ ଘରକୁ ଯାଉଛନ୍ତି। ଆଉ ଯଥାଶୀଘ୍ର ପିଲାଟି ଉଦ୍ଧାର ହେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ ଏବଂ ଆମ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ଆଜି ଶ୍ରୀରାମ ନବମୀରେ ଆଜି ଏତେ ବଡ଼ ଖୁସିର ଦିନ, ଆଉ ପିଲାଟି ଏବେ ନିଖୋଜ ଅଛି। ଆମେ ବହୁତ ଦୁଃଖିତ ସମସ୍ତେ। ଆମ ସରପଞ୍ଚ ଆସିଥିଲେ, ସ୍ଥାନୀୟ ସମସ୍ତ IIC ଏବଂ ପୋଲିସ ବିଭାଗ ସମସ୍ତେ ଆସିଥିଲେ, କିନ୍ତୁ ବହୁ ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ କେହି ପାଇନାହାନ୍ତି ତାଙ୍କୁ। ଆମେ ଆଶା କରୁଛୁ କାଲି ସକାଳୁ ସକାଳୁ ସମସ୍ତେ ଆସି ପହଞ୍ଚିବେ ଏବଂ ଆମେ ମଧ୍ୟ ନିଜେ ଉପସ୍ଥିତ ରହିବୁ ଆଉ କିପରି ଭାବରେ ପିଲାଟି ସୁରକ୍ଷିତ ଉଦ୍ଧାର ହୋଇପାରିବ ତାକୁ ଆମେ ଚେଷ୍ଟା କରିବୁ।
ସ୍ଥାନୀୟ ଯୁବକ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଫାୟାର ବ୍ରିଗେଡ୍ ଟିମ୍ କୁହନ୍ତୁ, ସ୍କ୍ୱାଡ୍ ଡ୍ରାଇଭର ଟିମ୍ କୁହନ୍ତୁ, ସମସ୍ତେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କ ସମ୍ପର୍କୀୟ ଜଣେ ଅଛନ୍ତି, ସୌମେନ୍ଦ୍ର ସମ୍ପର୍କୀୟ, ତାଙ୍କ ସହିତ କଥା ହେବା। କେତେବେଳେ ସେ ଘରୁ ଆସିଥିଲା ଏବଂ କ'ଣ ଘଟଣା ଘଟିଲା?
ପ୍ରକୃତରେ ସେ 4:30 ବେଳୁ ଘରୁ ବାହାରିଥିଲା। ଏବେ ସ୍କୁଲ ଛୁଟି ଅଛି, ତେଣୁ ତାର ଆକ୍ୱାରିୟମରେ ମାଛ ରଖିବାର ଗୋଟେ ନିଶା ଥିଲା। ସିଏ ତାର 3 ଜଣ ସାଙ୍ଗଙ୍କ ସହିତ ଆସିଥିଲା। ଆସିଲା ଭିତରେ ଏ ଇନସିଡେଣ୍ଟଟି ଘଟିଛି। ଘଟିବା ଭିତରେ ଆମେ ଆସିଲୁ, ଦେଖିଲା ବେଳକୁ ସବୁ ସ୍କୁବା ଡ୍ରାଇଭ୍ ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପିଲାଟି ଉଦ୍ଧାର ହେଇନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଆସନ୍ତାକାଲି ଯେପରି ଭାବେ ହଉ ତାଙ୍କୁ ଉଦ୍ଧାର କରିକି ଆମକୁ ଅର୍ପଣ କରିବେ।
ଘରୁ କ'ଣ ପାଇଁ ଆସିଥିଲେ ଏବଂ କେତେବେଳେ ପହଞ୍ଚି ଘରୁ ଆସିଥିଲେ ଏବଂ ତାପରେ ଏ ଘଟଣା ଘଟିଲା, ଆପଣ ଖବର ପାଇଲେ?
ଆମେ ଖବର ପାଇଲୁ, ମୁଁ ଖବର ପାଇଲି 7ଟା ବେଳେ ଖବର ପାଇଲି। ସେ ମୋର କାଲି ଗୋଟେ ଘର ପ୍ରତିଷ୍ଠା କରିବାର ଥିଲା, ତା ସହିତ ବି ମୁଁ ସକାଳେ କଥା ହେଇଥିଲି। ସେ ବହୁତ ଖୁସି ହେଇକିରି କହିଥିଲା ଯେ ମଉସା ମୁଁ ଯିବି ଘର ପ୍ରତିଷ୍ଠାରେ ଭୋଜି ଖାଇବି, ଏଇଭଳି ମନ୍ତବ୍ୟ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଏଠିକି ଆସି ପହଞ୍ଚିଲୁ, ଏଇସବୁ ଜିନିଷ ଦେଖୁଛୁ।
ଯାହା ସମ୍ପର୍କୀୟ କହୁଥିଲେ ଯେ କି ସେ ଘରୁ ମଧ୍ୟ 4ଟା ପରେ ଆସିଛି ପିଲାମାନଙ୍କ ଗହଣରେ। ମୁଁ ସିଧାସଳଖ ଚିତ୍ର ଦୃଶ୍ୟ, ଇଏ ହେଉଛି ଦୟାନଦୀର ଦୃଶ୍ୟ। ଏଇ ଦୟାନଦୀର ଗଭୀର ଜଳରେ ଯେଉଁ ନାବାଳକ ଜଣକ ସୌମେନ୍ଦ୍ର ଯିଏକି ଭାସି ଯାଇଛି। ସ୍କୁବା ଡାଇଭର ଟିମ୍ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ଦୀର୍ଘ 5 ଘଣ୍ଟାର ଅପରେସନ ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାର ପତ୍ତା ମିଳିନି। ଆସନ୍ତାକାଲି ସକାଳେ ତାର
କହୁଥିଲେ କି କାଲି ପୁଣି ଥରେ ସର୍ଚ୍ଚ ଅପରେସନ ଆରମ୍ଭ ହେବ। ଏ ପର୍ଯ୍ୟନ୍ତ ସୁମିତେନ୍ଦ୍ରଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଦୁଃଖଦ ଖବର, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ମଧ୍ୟ ଖେଳିଯାଇଛି। ଯେହେତୁ ଅନ୍ଧାର ହେଇ ଆସିଲା, ତେଣୁ ଅପରେସନକୁ ବନ୍ଦ କରାଗଲା, କିନ୍ତୁ ପୁଣି ଥରେ କାଲି ସକାଳୁ ଏ ସର୍ଚ୍ଚ ଅପରେସନ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ। ଜ୍ୟୋତିରଞ୍ଜନ ସ୍ୱାଇଁ ଥିଲେ ଭୁବନେଶ୍ୱର ରିପୋର୍ଟର।